ଆଜି ଟିଟିଲାଗଡ଼ ଉପଖଣ୍ଡ ସ୍ତରୀୟ କୋଭିଡ ଟୀକା ଦେବା ପାଇଁ ସମସ୍ତ ସାମ୍ବାଦିକମାନଙ୍କୁ ଟିଟିଲାଗଡ଼ ଡାକ୍ତରଖାନାରେ ଆୟୋଜନ କରାଯାଇଥିଲା। ଏଠାରେ ସମସ୍ତ ସାମ୍ବାଦିକମାନେ ଆସି ଟୀକା ନେଇଥିଲେ। ସଇଁତଳା, ମୁରିବାହାଲ, ବେଲଗାଁରୁ ସାମ୍ବାଦିକମାନେ ଆସିଥିଲେ। କୋଭିଡ ଟୀକା ଦେବା ସମୟରେ କୋଭିଡ ନିୟମ ମାନି ଟୀକା ଦେଇଥିଲେ। ଓୟୁଜେ ସଭାପତି ଦୀପକ ସମଜଦାର, ଡାକ୍ତର PK Nayak, assistant sub collector Lalit Bag, ଡାକ୍ତର ଓମ୍ ପ୍ରକାଶ ହୋତା, ନର୍ସ ମିତାଲି ସାହୁ, ଫାର୍ମାସିଷ୍ଟ ମିତା ବେହେରା, ଏଡିପିଆର୍ଓ ପ୍ରଶାନ୍ତ ଖୁଆସ ମଧ୍ୟ ଉପସ୍ଥିତ ଥିଲେ ଓ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଟୀକା ଦେବା ସହିତ କରୋନା ସଚେତନ କରିବା ପାଇଁ ପରାମର୍ଶ ଦେବା ସହିତ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ସାମ୍ବାଦିକମାନଙ୍କୁ ସୁରକ୍ଷିତ ରହିବା ପାଇଁ ଡାକ୍ତର ଶ୍ରୀଯୁକ୍ତ ପିକେ ନାୟକ ସାମ୍ବାଦିକମାନଙ୍କୁ ପରାମର୍ଶ ଦେଇଥିଲେ। ଏଠାରେ ସ୍ୱାସ୍ଥ୍ୟକର୍ମୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସମସ୍ତଙ୍କୁ ପ୍ରଶଂସା କରିବା ସହିତ ଆଜି ଟିଟିଲାଗଡ଼ର ସମସ୍ତ ସାମ୍ବାଦିକମାନଙ୍କୁ ଟୀକାଦାନ କରିଥିବାରୁ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଟିଟିଲାଗଡ଼ ରାଜକୁମାର ଅଗ୍ରୱାଲଙ୍କ ରିପୋର୍ଟ।
ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ। ବରଗଡ଼ ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଆତଙ୍କ ଖେଳ ଜାରି ରଖିଥିବା ବେଳେ ଜିଲ୍ଲାରେ ଆଉ ଜଣେ ନୂତନ ରୋଗ ଚିହ୍ନଟ ହୋଇଛି, ଯାହାର ନାଁ ହେଉଛି ବ୍ଲାକ୍ ଫଙ୍ଗସ। ଏଟା କି ପ୍ରକାର ରୋଗ ବୋଲି ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଇତିମଧ୍ୟରେ ବରଗଡ଼ ଜିଲ୍ଲାରେ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହେବା ଜଣାପଡ଼ିଛି। ଉକ୍ତ ରୋଗୀ ଜଣକ ବରପାଲି ବ୍ଲକ ଅଞ୍ଚଳର। କିଛିଦିନ ତଳେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କଠାରେ ବ୍ଲାକ୍ ଫଙ୍ଗସର ଲକ୍ଷଣ ଥିବା ବିଶେଷଜ୍ଞ ଡାକ୍ତରମାନେ କହିଥିବା ବିଧାୟକ ଦେବେଶ ଆଚାର୍ଯ୍ୟ ସୋସିଆଲ ମିଡିଆରେ ଜଣାଇଛନ୍ତି। ଗୁରୁବାର ରୋଗୀଙ୍କ ସଫଳ ଅସ୍ତ୍ରୋପଚାର ହୋଇଥିବା ବେଳେ ତାଙ୍କ ପାଇଁ ଆବଶ୍ୟକ 6ଟି ଇଞ୍ଜେକ୍ସନ ବହୁ କଷ୍ଟରେ ଯୋଗାଡ଼ ହୋଇଥିବା ବିଧାୟକ ଶ୍ରୀ ଆଚାର୍ଯ୍ୟ କହିଛନ୍ତି। ତେବେ ବରଗଡ଼ ଜିଲ୍ଲାରେ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହେବା ଏବେ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ। ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ ଗାଳ୍ପିକ ଓ ନାଟ୍ୟକାର ଶ୍ରୀ ଚିନ୍ତାମଣି ବେହେରାଙ୍କ ଗୁଲିପାଟଣା ବାସଭବନ ସ୍ଥିତରେ ପରଲୋକ ଘଟିଥିଲା। ଦୀର୍ଘଦିନ ହେଲା ମଧୁମେହ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁ ଘଟିଛି। ତାଙ୍କ ପରିବାରର ପୁଅ ଓ ବୋହୂ ଉଭୟ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଉଭୟ ଏବେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ଏଭଳି ବିପଦ ସମୟରେ ମାନବିକତାର ପରିଚୟ ଦେଇ ନବରଙ୍ଗପୁର ବିଜୁ ଛାତ୍ର ଜନତା ସଭାପତି ସୁଧାଂଶୁ ଦାସ ଓ ତାଙ୍କ ଟିମ୍ ଆସି ପିପି କିଟ୍ ପିନ୍ଧି ପହଞ୍ଚି ଚିନ୍ତାମଣି ବେହେରାଙ୍କ ଶବ ସଂସ୍କାର କରିଥିଲେ। ନବରଙ୍ଗପୁର ଛାତ୍ର ଜନତା ଦଳର ସଭାପତି ସୁଧାଂଶୁ ଦାସ, ମିଡିଆ ସଂଯୋଜକ ଶ୍ରୀ ଲଳିତ ସେଠୀ, ସାଗର ଦାସ, ଶିବ ହରିଜନ, ଅଭିଷେକ ପରିଛା ପ୍ରମୁଖ ଉପସ୍ଥିତ ରହି ଶବ ସଂସ୍କାର କରାଇଥିଲେ।